ନମସ୍କାର, ମୋର୍ ଚ୍ୟାନେଲ୍ରେ ଆପଣମାନକେ ସ୍ୱାଗତ। ଆଉ ମୁଇଁ ଆଜି ବ୍ଲଗ୍ ନି ବନେଇ ପାରିଲି, ଗୋଟେ ରେସିପି ଦଉଛେଁ। ଆଉ ଏଇଟା ମର୍ଣ୍ଣିଂର ମଙ୍ଗଳବାର ଦିନଟା ଛେରଛେରା ମାଗୁଛନ୍ ଛୁଆମାନେ, ଟିକେ କରିଥିଲି। ଆଉ ଗୋଟେ ରେସିପିଟା କରୁଛେଁ ଆପଣମାନକେ, ବଙ୍ଗାଳି ଷ୍ଟାଇଲ୍ର ଗୋଟେ ମଟନ୍ କରି ବନଉଛେଁ, ଆପଣମାନକେ ଦେଖାମି। ବୋଲେ ମଟନ୍ ଝୋଲ୍, ଯେନ୍ଟାକି ପତଲା ହେବା, ବେଶୀ ମୋଟା ନାଇଁ ହୁଏ, ସେଥିର୍ଲାଗି ଏଇଟା ହଉଛେ ବଙ୍ଗାଳି ଷ୍ଟାଇଲ୍ର ମଟନ୍ ଝୋଲ୍ କରୁଛେଁ। ପହେଲା କରି ମଟନ୍କେ ଧୋଇ ଦେଇକରି ଇଟା ରଖିଦେଲି, ଇଟା କୁକର୍ରେ ଦେଇଦେଲି। ଆଉ ତାପରେ ଦହି ଇଟା 2-4 ଚାମଚ ମୁଇଁ ହିସାବେ ମୁଇଁ ରଖେଇଦେଲି, 4 ଚାମଚ ହିସାବେ ଦେବି। ଆଉ ତାପରେ ମୁଇଁ ଗୋଟେ ଲେସୁନ୍, ବଡ଼ ଲେସୁନ୍ଟେ ନେଲି, ଦେଇ ଦେଇଛେଁ, ଗୋଟେ ଗୋଲଟା ଗୋଟେ ଲେସୁନ୍ କଲି ଗୋଟେ ଦେଇ ଦେଇଛେଁ। ଆଉ ସେଥିରେ ମିର୍ଚା ଆଉ ପିଆଜ ଇଟା କାଟି କାଟି କରି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟାକେ କାଟି କରି ପକେଇ ଦେଇଛେଁ। ଆଉ ତମର୍ ଇଟା ଗରମ ମସଲା, ଯେନ୍ଟାକି ଆମର୍ ଇଟା ଧନିଆ ଜିରା ସବୁ ମିକ୍ସ ଥିସି, ସେଟା ଇଟା 2 ଚାମଚ ଦେଇ ଦେଇଛେଁ। ଆଉ ଇଟା ତମର୍ ଚିକେନ୍ ମସଲା 1 ଚାମଚ ଦେଇଛେଁ, ଆଉ ନୁନ୍ ଆଉ ଇଟା ସୋରିଷ ତେଲ୍ ଦେଇକରି ତାହାକେ ଭଲ୍ କରି ଘାଣ୍ଟି ଦେଇକରି ତାହାକେ ଆମେ ଏବେ ଯେନ୍ ସୋରିଷ ଦହି ଯେତେ ପାଣି ସବୁ ବାହାରି ଯିବା, ଏଟାକେ ଆମେ ପୁରା କେନ୍ତା ହେଇଗଲା ଦେଖୁନ୍, ଏନ୍ତା ହେଇଗଲା। ଏଟାକେ ଏବେ ଆମେ ସିଟି ମରେଇଦେମା। ଆଉ ମୁଇଁ ଏଇଟା ସିଟି ମରେଇ ଦଉଛେଁ ବାକିନେ, ଆଉ ଏଇ ସାଇଡ଼୍ ମୋର୍ ତିଆରି ଚାଲିଛେ ଗ୍ୟାସ୍। ଏଇଟା ମୁଇଁ ଜିରା, ଏଇଟା ସେଟା ତ ଧନିଆ ଜିରା ମିକ୍ସ ଥିଲା, ଏଇଟା ଖାଲି ଜିରା ଟିକେ ଟିକେ ଜଷ୍ଟ ଧନିଆ ଅଛି, ପୋସ୍ତକ ସବୁ ମିକ୍ସ ଅଛି। ଏଇଟା ଟିକେ ଟିକେ ଭାଜି ଦଉଛେଁ, ଯାହାକି ଦରଦରିଆ ପିସ୍ମି, ବେଶୀ ମିଟ୍ ନେଇ, ଗୁଣ୍ଡ ତ ମିଟ୍ଟା ମିଶିଛେ, ତାହେଲେ ଏଟାକେ ତାକେ ମୁଇଁ ପୁରା ଦରଦରିଆ କର୍ମି, ବେଶୀ ମିଟ୍ ନେଇକରି ଗ୍ରାଇଣ୍ଡରରେ ଆଗ ମିକ୍ସିରେ ଏଇଟା କରିଦେବି। ଆଉ ତାପରେ ଗ୍ରାଇଣ୍ଡର ଏଇଟା କପ୍ରେ ମୁଇଁ ନେଇଛେଁ ଏଇଟା ତମର୍ ଅଦା ଆଉ ଲେସୁନ୍ ଆଉ ଗୋଟେ ଟମାଟୋ ନେଇଛେଁ, ଦହି ନେଇଛେଁ, ହେଥିର୍ଲାଗି ଗୋଟେ ଟମାଟୋ ଛୋଟଟା ଗୋଟେ ନେଇଛେଁ। ଆଉ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ସୋରିଷ ତେଲରେ ପହେଲା କରି ଗରମ କରିଦେଇକରି ଯେତେ ତମର୍ ଇଲାଇଚି, ଲବଙ୍ଗ, ଡାଲଚିନି ସବୁ ତେଜପତର ଦେଇ ଦେଇକରି ଏଇଟା ଗରମ ହେଇଗଲା ପରେ ସେଥିରେ ଚୁନ ଚୁନ କରି କାଟିକରି ପିଆଜ ମୁଇଁ ଦୁଇଟା ଦେଇଥିଲି। ଆଉ ଏଇଟା ପୁରା ମିଡ଼ିୟମ୍ ସାଇଜ୍ ଛୋଟ ଛୋଟଟା ଦୁଇଟା, ମାଂସ 1 କିଲୋ, ହେଥିର୍ଲାଗି ମୁଇଁ ଚାରିଟା ପିଆଜ ନେଇଛେଁ। ପୁରା ବଡ଼ ନେଇ କି ଛୋଟ ନେଇ, ଏନ୍ତା ମିଡ଼ିୟମ୍ ସାଇଜ୍ର ଚାରିଟା ଦୁଇଟା ପିଆଜ ଦେଇଥିଲି ସେଥିରେ, ଆଉ ଦୁଇଟା। ଆଉ ଏଇଟା ହେଉଛି ମିର୍ଚା ଗୁଣ୍ଡ ଆଉ ଗୋଟେ ରେଡ଼୍ ଚିଲି ଆଉ ଗୋଟେ ତୀଖା କରି ଦୁଇଟା କରି ମୁଇଁ ଦେଇଦେମି। ଆଉ ଯେନ୍ଟା ପେଷ୍ଟ କରିଥିଲି ଆପଣମାନକେ ଦେଖଉଛେଁ, ସେଟାକେ ଭଲ୍ କରି ଏଇଟା ଲାଲ୍ ହେଇଗଲା ପିଆଜ ପରେ ଦେଇକି ମୁଇଁ କରି ତାପରେ ମୁଇଁ ଏଇଟା ଭଲ୍ କରି କଷିଦେମି, ଯେନ୍ତାକି ମସଲାରୁ ପାଣି ଛାଡ଼ିଯିବା, ତେଲ୍ ବାହାରିଯିବା, ସେନ୍ତା କରି ପୁରା ଭଲ୍ କରି କଢ଼େଇରେ କଷମି। ଆଉ ସେଥିରେ ଯେନ୍ତା ନର୍ମାଲ୍ ମୁଇଁ ଏଇଟା କଷିଛେଁ, ଏଇଟା ଟିକେ କଷି ହେଇଯିବା। ତାପରେ ଯେତେ ମସଲା ଯେନ୍ତା ସେନେ ଦେଇଥିଲି, ଏଥିରେ ବି ହେନ୍ତା ମସଲା, ଏଇଟା ଖାଲି ଗୁଣ୍ଡ ମସଲାରେ କରାହେବା ଖାଲି, ଆରୁ ଅଦା ଲେସୁନ୍ ପେଷ୍ଟରେ କରାହେବା। ହେଥିର୍ଲାଗି ମୁଇଁ ଏଇଟା ଭଲ୍ କରି ଏଟାକେ ଯେନ୍ତା କରି କଷିଦେମି, ଯେନ୍ତା ଏଟା ଟିକେ ଲେସୁନ୍ର ଟିକେ ଏଇଟା ମରିଯିବା, ଲେସୁନ୍ର ସ୍ମେଲ୍ ଟିକେ ମରିଯିବା କଞ୍ଚାଟା, ହେଥିର୍ଲାଗି। ତାପରେ ଏଇଟା ଯେନ୍ଟା ଦରଦରିଆ ପିସିଥିନି, କହୁଥିଲି ଯେନ୍ ଜିରା, ସେଟାକେ କରି ମୁଇଁ ଏଇଟା ଦେଇଦେଲି। ତାପରେ ଚିକେନ୍ ମସଲା ଯେନ୍ଟା ଥିଲା 1 ଚାମଚ ମୁଇଁ ଦେଇଦେଲି, ସେଥିରେ ବି ପଡ଼ିଛେ ଆଉ ଏଥିରେ ବି ଦେଇକରି ଭଲ୍ କରି ଦେଖୁନ୍। ଆଉ ମିର୍ଚା ମୁଇଁ ସେଥିରେ ଦେବାଟା ପାସରି ଯାଇଥିଲି, ହେଥିର୍ଲାଗି ମୁଇଁ ଏଥିରେ ଦେଇଦେଇଛେଁ। ଆଉ ସେଥିରେ ବେଶୀ ହେଲେ ବିଲିଯିବା ଭାବିକରି ବି ମୁଇଁ ନେଇ ଦେଇ, ଆଉ ଏଥିରେ ଦେଇକରି ମୁଇଁ ଏଟାକେ ଏଟା ନୁନ୍ ତ ସେଥିରେ ନୁନ୍ ପୁରା ଯେତେ ଲାଗ୍ବାର୍ କଥା ମୁଇଁ ସେତି ଦେଇଛେଁ, ବାକି ଏଥିରେ ବିଲକୁଲ ବି ନେଇ ଦିଏଁ। ଆର୍ ଦେଖୁନ୍, ମୋର୍ ମସଲା ପୁରା କଷା ହେଇଗଲା। ଦେଖୁନ୍, ଏଇଟା ମଟନ୍ ପୁରା ରେଡ଼ି ହେଇଗଲା। ଯେନ୍ତା ରାନ୍ଧଲା ଟାଇପ୍ର ଯେନ୍ତା ହେସି ପୁରା ହେନ୍ତା ହେଇଥିଲା। ଆଉ ସେ ମସଲା କଷାରେ ମୁଇଁ ମାଂସକେ ରୁକେଇଦେଲି। ଆଉ ମାଂସ ପୁରା ସିଝି ଯାଇଥିଲା, ପୁରା ବିଲି ଯାଇଥିଲା, ବୋଲେ ବେଶୀ ନି, ଯେନ୍ତା ନର୍ମାଲ୍ ସିଝବାର୍ କଥା ହେନ୍ତା ସିଝିଥିଲା। ଆଉ ତାକେ ମୁଇଁ ଭଲ୍ କରି କଷିଦେମି, ଟିକେ ପୁରା କଷିଦେମି, ଯେନ୍ତାକି ମସଲାରେ ଆଉ ଟିକେ ଭେଦବା, ତାର୍ ଯେନ୍ ମସଲା ଯେନ୍ କଷଲାଟା ଭେଦବା। ଆଉ ତାର୍ ହିସାବେ ଯେନ୍ ମୁଇଁ କୁକର୍ରେ ପାଣି ଦେଇକରି ପାଣି ପୁରା ଝୋଲ୍, ଯେନ୍ତାକି ମୁଇଁ କହୁଛେ ମଟନ୍ ଝୋଲ୍ ବୋଲିକରି, ସେଥିର୍ଲାଗି ଆମେ ଟିକେ ଏଟାକେ ପତଲା ରଖ୍ବାର୍ ଲାଗି ଏକା ଏଇଟା ବେଶୀ ଗ୍ରେଭି ବେଶୀ ନାଇଁ କରୁ, ହେଥିର୍ଲାଗି ମୁଇଁ ପୁରା ପାଣି ଦେଇ ଏଇଟା ଦେଇଦେବି। ଆଉ ଯେନ୍ ଚର୍ବି ଥିଲା ସେଟାକେ ଭାଜି ଦେଇଥିନି ଆଗରୁ, ବେଶୀ ତେଲ୍ ବାହାରି ଯାଏସି ବୋଲେ ଆଉ ତେଲ୍ ହେଇଯିବା ଭାବିକରି, ଯାହା ତ ଦୁଇଥର ତେଲ୍ ପଡ଼ିଛେ। ଆଉ ଏଇଟା ମୁଇଁ ଚର୍ବି ଦେଇକରି ପାଣି ଦେଇଦେଲି। ଆଉ ତାହାକେ ପୁରା ଢାକିଦେମା, ଯେନ୍ତାକି 10 ମିନିଟ୍ ଲାଗି ମିଡ଼ିୟମ୍, ପୁରା ଲୋ ମିଡ଼ିୟମ୍ରେ ଫୁଟ୍ବା 10 ମିନିଟ୍ ଲାଗି। ଆଉ ଦେଖୁନ୍, ଫୁଟିକରି ମୋର୍ ରେଡ଼ି ହେଇଗଲା ମଟନ୍ ଝୋଲ୍।
ଆଉ ଏଇଟା କେନ୍ତା ଏଇଟା ତାପରେ ଆମେ ଏଇଟାକେ ସର୍ଭ କର୍ମା ଯେନ୍ତାକି। ଆଉ ଆପଣମାନକେ କେନ୍ତା ଲାଗ୍ବା ଯେ କହେବେ। ଆଉ ଏଇଟା ମୁଇଁ ଗୋଟେ କାଞ୍ଚ ବୋଲ୍ରେ ମୁଇଁ ତାହାକେ ସବୁକେ କାଢ଼ି ଦଉଛେଁ। ଆଉ ଯଦି ଭଲ୍ ଲାଗ୍ବା ମୋର୍ ରେସିପି ବୋଇଲେ ମତେ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ଅଙ୍କିତା ରାଧ୍ୟା ଚ୍ୟାନେଲ୍କେ।